ପ୍ରଥମେ ନାବାଳିକା ଶାଳୀକୁ ଫସାଇଲା ନିଜ ପ୍ରେମ ଜାଲରେ ଓ ପରେ ରଖିଲା ଶାରୀରିକ ସମ୍ପର୍କ। ଏବଂ ଯେତେବେଳେ ଶାଳୀ ଗର୍ଭବତୀ ଥିବା ଜାଣିବାକୁ ପାଇଲା, ରାସ୍ତାରୁ ହଟାଇଦେଲା ସ୍ୱାର୍ଥପର ନେଇ। ଅଭିଯୁକ୍ତ ଭିଣେଇ ହେଲେ ସନ୍ତୋଷ ଖଟେଇ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ମକରାପଲ୍ଲୀ ଗାଁରେ। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଝିଅକୁ ଜ୍ୱାଇଁ ମାରି ଫୋପାଡ଼ି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବୁଗୁଡ଼ା ଥାନା ମକରାପଲ୍ଲୀ ଗାଁର ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ବରକୁଳିଆ ଗାଁ ଧୋବା ତଇଲା ନିକଟ ଏକ ପରିତ୍ୟକ୍ତ କୂଅରେ ଜଣେ ନାବାଳିକାଙ୍କର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ତେବେ ପୁଲିସ ଖବର ନେବା ପରେ ଜାଣିବାକୁ ପାଇଥିଲା ଯେ ମୃତ ନାବାଳିକା ଜଣକ ବୁଗୁଡ଼ା ଥାନା ମକରାପଲ୍ଲୀ ଗାଁର ବୋଲି। 2 ଦିନ ତଳେ ବୁଗୁଡ଼ା ଥାନା ମକରାପଲ୍ଲୀ ଗାଁର ଗୋପାଳ ସାମଲଙ୍କ ସାନ ଝିଅ ବର୍ଷା ସାମଲ ନିଖୋଜ ଥିବା ବୁଗୁଡ଼ା ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ପରଦିନ ସକାଳୁ ବରକୋଳିଆ ଗାଁର କିଛି ଲୋକ କୂଅ ଭିତରେ ଗୋଟିଏ ଶବ ଭାସୁଥିବା ଦେଖି ନିକଟ ଜଗନ୍ନାଥ ପ୍ରସାଦ ଥାନାକୁ ଅବଗତ କରାଇଥିଲେ। ପୁଲିସ ଖବର ପାଇ ଦମକଳ ବାହିନୀ ଦ୍ୱାରା ଶବକୁ ଉଦ୍ଧାର କରିଥିଲା। ତେବେ ନାବାଳିକା ଜଣକ ମକରାପଲ୍ଲୀର ଦଶମ ଶ୍ରେଣୀରେ ପଢୁଥିବା ରିଙ୍କି ବୋଲି ସୂଚନା ମିଳିଛି। ପୁଲିସ ଖବର ପାଇ ଦମକଳ ବାହିନୀ ଦ୍ୱାରା ଶବକୁ ଉଦ୍ଧାର କରିବା ପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ତେବେ ମୃତ ନାବାଳିକା ଜଣକ ଦଶମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ମୃତ ନାବାଳିକାର ବାପାଙ୍କ କହିବା ଅନୁସାରେ ତାଙ୍କର ଦୁଇ ଝିଅ ଥିବାବେଳେ ବଡ଼ ଝିଅକୁ ବାହା ହୋଇଥିଲେ ଜ୍ୱାଇଁ ସନ୍ତୋଷ ଏବଂ ବାହାଘର ପରେ ଶ୍ୱଶୁର ଘରକୁ ଜ୍ୱାଇଁଙ୍କର ଅନେକ ସମୟରେ ଯିବା ଆସିବା ଲାଗି ରହୁଥିଲା। ଘରକୁ ଯିବା ଆସିବା ଭିତରେ ସାନ ଝିଅ ରିଙ୍କିକୁ ତାଙ୍କ ଜ୍ୱାଇଁ ସନ୍ତୋଷ ଖଟେଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିଦେଇଥିଲେ, ଯାହା ଘରେ ଜାଣିବା ପରେ ଜ୍ୱାଇଁ ସାନ ଝିଅ ରିଙ୍କିକୁ ମଧ୍ୟ ନିଜ ଦ୍ୱିତୀୟ ପତ୍ନୀ କରି ରଖିବି ବୋଲି କହିବା ସହ ଘର ଲୋକଙ୍କୁ ପ୍ରତିଶ୍ରୁତି ଦେଇ ନିଜ ଗାଁ ବରକୋଳିଆକୁ ସାଙ୍ଗରେ ଧରି ଆସିଥିଲେ। ଏହାପରେ ଝିଅ ବାବଦରେ ପଚାରି ବୁଝିବାରୁ ଝିଅକୁ ସାଙ୍ଗ ଘରେ ରଖିଥିବା ଜ୍ୱାଇଁ କହିଥିଲେ। ତେବେ ସନ୍ଦେହ କରି ବାପା ଖୋଜାଖୋଜି କରିଥିଲେ ମଧ୍ୟ ଝିଅକୁ ପାଇନଥିଲେ, ଯାହାପରେ ଗତ ସୋମବାର ଦିନ ବୁଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପରଦିନ ସକାଳୁ ପରିତ୍ୟକ୍ତ କୂଅରୁ ଝିଅର ଶବ ପାଇବା ପରେ ନିଶ୍ଚୟ ଜ୍ୱାଇଁ ନିଜ ପାପ ଲୁଚାଇବା ପାଇଁ ସାନ ଝିଅ ବର୍ଷାକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ନାବାଳିକାଙ୍କ ବାପା।
ଘଟଣା ଏମିତି, ଜୋଇଁ ତ ଯାଇକି ଘରେ ରହୁଥିଲେ, ସେଥିପାଇଁ ତାଙ୍କେ କହିଲେ ଯେ ଆମ ସ୍ତ୍ରୀ କହିଲା ଏମିତି ଘଟଣା ହେଇଛି ପୁଅ ନା ସେମିତିରେ।
କ'ଣ ଘଟଣା କ'ଣ ହେଇଛି?
ଘଟଣା ଡେଲିଭରି ଅଛି ବୋଲି କହିଲା।
କିଏ ଡେଲିଭରି ଅଛି?
ସାନ ଝିଅ ବର୍ଷା।
ବର୍ଷା ଡେଲିଭରି ଥିଲା, ସାନ ଝିଅ ତମରି?
ହଁ।
ଆଚ୍ଛା।
କହିଲା, ଆମ ସ୍ତ୍ରୀ କହିଲା, ସିଏ କହିଲା ଯେ ଆଉ ସେମିତିରେ ମୁଁ ନେଇକି ରଖିବି, ଆଉ କହିଲା ଯେ ମୁଁ ନେଇକି ନିଜେ ରଖିବି ଦୁଇ ଭଉଣୀ ଯାକୁ। ଆଉ ତାପରେ ସେ ଆସିଲା, କୋଉ ସାଙ୍ଗ ନେଇକି 2 ଦିନ ରଖିଲା।
କିଏ, ଜୋଇଁ?
ଜୋଇଁ। ତାପରେ ଯାଇକିରି ମୁଁ କହିଲି ଯେ ଆଉ ସେ କୋଉଠି ଅଛି, ଆମକୁ ଟିକେ ଦେଖେଇବାକୁ ପଡ଼ିବ। ନ ଦେଖାଇବା ଭିତରୁ ମୁଁ ସୋମବାର ଦିନ ଯାଇକି ଏଫଆଇଆର ଦେଲି।
ଅଭିଯୋଗ ଆଧାରରେ ପୁଲିସ ଅଭିଯୁକ୍ତ ଜ୍ୱାଇଁକୁ ଗିରଫ କରି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।